ପହଲଗାମ ଆତଙ୍କୀ ହମଲା ପରେ ପରେ କେନ୍ଦ୍ରର ରଣନୀତି। ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେତେବେଳେ ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ତ କେତେବେଳେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ, ଆଉ କେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ। ବାରମ୍ବାର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି, ରୁଦ୍ଧଦ୍ୱାର ବୈଠକ ହେଉଛି ଏବଂ ସ୍ୱତନ୍ତ୍ର ରଣନୀତି ତିଆରି କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଆଜି ରୁଦ୍ଧଦ୍ୱାର ବୈଠକ ହୋଇଛି। ପାଖାପାଖି 40 ମିନିଟ୍ ଧରି ଏ ବୈଠକ ଚାଲିଥିଲା। ଏ ବୈଠକରେ ଯାହା କୁହାଯାଉଛି, ଦେଶର ସୁରକ୍ଷା ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଛି ଏବଂ ସୁରକ୍ଷା ସହିତ କିଭଳି ଭାବରେ ଆଗାମୀ ରଣନୀତି ଇଏ ଯେଉଁ ତିଆରି କରାଯାଇପାରେ, ଯେଉଁ ଷ୍ଟ୍ରାଟେଜି କଥା କୁହାଯାଉଛି, ଏ ସମ୍ପର୍କରେ ମଧ୍ୟ ଆଜି କିଛି ସବିଶେଷ ଆଲୋଚନା ହୋଇଥିବାର ଅନୁମାନ କରାଯାଉଛି। ଏ ବୈଠକରେ ସ୍ୱତନ୍ତ୍ର ରଣନୀତି ନେଇ ଆଲୋଚନା ହୋଇଥିବାର କଥା କୁହାଯାଉଛି। ଯାହା କୁହାଯାଉଛି ଯେ ପାକିସ୍ତାନ ବିରୁଦ୍ଧରେ ନିଆଯାଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆଜି ଅନୁଷ୍ଠିତ ହୋଇଥିଲା ବୈଠକ। ପହଲଗାମ ହମଲା ପରେ ଦେଶର ନିରାପତ୍ତା ସ୍ଥିତି ନେଇ ଆଜି ସମୀକ୍ଷା କରାଯାଇଥିବାର କଥା କୁହାଯାଇଛି। ସେପଟେ ଏଲ୍ଓସିରେ ପାକିସ୍ତାନୀ ସେନା ପ୍ରଥମେ ଗୁଳିମାଡ଼ କରିଥିବା ବେଳେ ଭାରତ ତାର କଡ଼ା ଜବାବ ବି ଦେଉଛି। ଲଗାତାର ଭାବରେ 4 ଦିନ ଧରି ସିଜ୍ ଫାୟାରିଂ ଚାଲିଛି। ଯେଭଳି ଭାବରେ ପାକିସ୍ତାନ ଏ ନିୟମ ଉଲ୍ଲଂଘନ କରି, ସିମଲା ଚୁକ୍ତି ତ ପାକିସ୍ତାନ ତରଫରୁ ରଦ୍ଦ ହୋଇଛି, କିନ୍ତୁ ଏଲ୍ଓସିରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଯେଭଳି ବାରମ୍ବାର ଇଏ ଅସ୍ତ୍ରବିରତି ଉଲ୍ଲଂଘନ ଦେଖିବାକୁ ମିଳୁଛି, ଏ ପାକିସ୍ତାନ ପାଇଁ କିଛି ନୂଆ କଥା ନୁହେଁ। ଗତ ଏପ୍ରିଲ 27, 28 ତାରିଖ କଥା ଦେଖିବା, ପାକିସ୍ତାନ ପକ୍ଷରୁ ସୀମାରେ ପ୍ରଥମେ ଗୁଳିମାଡ଼ ହୋଇଥିବା ଭାରତୀୟ ସେନା ପ୍ରଥମେ କହିଥିଲା। ଏ ପ୍ରସଙ୍ଗରେ ଆମେ ଲଗାତାର ଭାବରେ ଆଲୋଚନା କରୁଛନ୍ତି ଦେଶର ସୁରକ୍ଷା ସମ୍ବନ୍ଧୀୟ। ଯେତେବେଳେ ପହଲଗାମର ଆକ୍ରମଣ ହେଲା, ଆତଙ୍କବାଦୀମାନେ ବର୍ବରୋଚିତ ଆକ୍ରମଣ କଲେ, ତାପରେ ଭାରତରେ ଯେଉଁଭଳି ଭାବରେ ସ୍ଥିତି ଲାଗି ରହିଛି, ଦେଶରେ ଯେଉଁ ହଲଚଲ ଦେଖାଦେଉଛି, ଦେଶ ଯେଭଳି ଭାବରେ ନିଜକୁ ପ୍ରସ୍ତୁତି କରୁଛି, ଯେଭଳି ଭାବରେ ଲାଗୁଛି ଯେ କୂଟନୈତିକ ସ୍ତରରେ ଯଦିଓ ଯୁଦ୍ଧ ଆରମ୍ଭ ହୋଇଛି, କିନ୍ତୁ କଥା ହେଉଛି ଫିଜିକାଲ ୱାର୍ ହେବ ନା ନାହିଁ, ଯଦି ହେବ କେତେ ବଡ଼ ହେବ, କେତେ ଭୟଙ୍କର ହେବ, କେତେ ବଡ଼ ଆକ୍ସନ୍ ନେବ ଭାରତ। ମୁଁ ଫେରିବି ଫ୍ଲାଇଂ ଅଫିସର ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ଯେଉଁ କଥା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ଏତେ ଭୟ ପାକିସ୍ତାନର ଆପଣ ଆଗରୁ କେବେ ଦେଖିଥିଲେ? ଅନେକ ଦିନ ଧରି ଆପଣ ସୁରକ୍ଷା କ୍ଷେତ୍ରରେ, ରକ୍ଷା କ୍ଷେତ୍ରରେ କାମ କରିଛନ୍ତି ଯେ ସେନା ମୁଖ୍ୟ ଯିଏ, ତାଙ୍କ ପରିବାରକୁ ଯେତେବେଳେ ଅବସମ୍ଭାବୀ ଯୁଦ୍ଧ ବୋଲି କୁହାଯାଉଛି, ଯୁଦ୍ଧ ହେଇପାରେ, ସମସ୍ତେ କଥା ଆଶଙ୍କା କରୁଛନ୍ତି, ତ ତା ପୂର୍ବରୁ ତାଙ୍କ ପରିବାରକୁ ବିଦେଶ ପଠାଇଦେବା, ସେନାର ଅଫିସରମାନେ ଇସ୍ତଫା ଦେବା ଏବଂ ଯିଏ ପୂର୍ବତନ ହାଇ କମିଶନର ପାକିସ୍ତାନର, ସିଏ ଡେଡଲାଇନ୍ ଦେଇଦେବା ପାକିସ୍ତାନକୁ ଯେ ଆଉ ମାତ୍ର କିଛି ଦିନ ଅପେକ୍ଷା କର, ଭାରତ ନିଶ୍ଚିତ ଭାବରେ ଆଟାକ୍ କରିବ, ଏଭଳି ସ୍ଥିତି କେବେ ଦେଖିଥିଲେ ପୂର୍ବରୁ ପାକିସ୍ତାନର?
ଦେଖନ୍ତୁ, ଏଇଟା କ'ଣ ଦେଖାଉଛି, ମାନେ ପାକିସ୍ତାନର ଦୋବାଲିଆପଣ ଦେଖାଉଛି। ହଁ, ଆପଣ ଯେମିତି କହିଲେ, ମୁଁ ବି କହିଲି, ସେନା ମୁଖ୍ୟଙ୍କର ଏଇ ଯୋଉ ବ୍ୟବହାର ଆଚାର, ନିଜର ତାଙ୍କର ଡିସିପ୍ଲିନ ନାହିଁ ତ ସେ ଅନ୍ୟମାନଙ୍କୁ, ମାନେ ନେସନକୁ, ନିଜେ ନିଜ ଫ୍ୟାମିଲିକି ଡରିକି ଛାଡ଼ି ଦେଉଛନ୍ତି ତ ନେସନକୁ କ'ଣ ପ୍ରୋଟେକ୍ଟ କରିବେ? ଏଇଭଳିଆ ସେନାଧ୍ୟକ୍ଷ ଆଉ ତାଙ୍କ ଅଣ୍ଡରରେ ଥିବା ସୈନ୍ୟମାନେ କେବେ ହେଲେ ପାକିସ୍ତାନକୁ ପ୍ରୋଟେକ୍ସନ ଦେଇପାରିବେ ନାହିଁ। ବାକି ଦ୍ୱିତୀୟ ରହିଲା ଆମର ପ୍ରୋଟେକ୍ସନ। ଆପଣ ଯେମିତି କହିଲେ, ମାନେ ପ୍ରାଇମ ମିନିଷ୍ଟରଙ୍କ ସହିତ ବର୍ତ୍ତମାନ ସମସ୍ତେ ଡିଫେନ୍ସ ମିନିଷ୍ଟର, ଅନ୍ୟମାନେ, ସେନାଧ୍ୟକ୍ଷ ସମସ୍ତେ ବର୍ତ୍ତମାନ ମିଟିଂ କରୁଛନ୍ତି। ଆମେ ଏଇ ଯେଉଁ ମିଟିଂ କରୁଛୁ, ଆମର ଗୋଟେ କି ଭଳିଆ ଆମେ ପାକିସ୍ତାନକୁ ସଜା ଦେବୁ, ପ୍ରୋଜ୍ ଆଣ୍ଡ କନ୍ସ କ'ଣ, ଗୋଟେ ଏକ୍ଜାମ୍ପଲ ଦେଖିବି କହିବି, ଦେଖିବେ ଆପଣଙ୍କୁ ନ୍ୟୁଜ୍ ମିଳୁଥିବ, ଜାମ୍ମୁ ଆଣ୍ଡ କାଶ୍ମୀର ଏରିଆର ବର୍ଡର ଏରିଆର ଲୋକମାନେ ତାଙ୍କ ବର୍ତ୍ତମାନ ପାଚି ଆସିଛି, ଆଉ ଅଳ୍ପ 8-10 ଦିନ ଦରକାର, କିନ୍ତୁ ସେମାନେ ବର୍ତ୍ତମାନ କାଟି ଦେଉଛନ୍ତି, କାହିଁକିନା ୱାର ହେଲେ ସେ ଏରିଆରେ ତ ଗୁଳି ଚାଲିବ, ଫସଲ କେମିତି କାଟିବେ? ତେଣୁ ଆମକୁ ଟାଇମ୍ ଦେବାକୁ ପଡ଼ିବ କି ନାହିଁ? କାହିଁକିନା ଆମେ ଗୋଟେ ୱାର କରିବୁ, ଆମ କଣ୍ଟ୍ରିର ଲୋକମାନେ ତାଙ୍କର ପାଚିଲା ଫସଲ ନଷ୍ଟ କରିବେ ବା ସେଗୁଡ଼ା ନଷ୍ଟ ହେଇଯିବ, ଆଉ ତାଙ୍କର ବର୍ଷ ଯାକ ଭୋକାରେ ରହିବେ ସେପଟ, ମାନେ ସେ ଗୋଟେ ଷ୍ଟ୍ରିପ୍ର ଲୋକ ପୁରା ଆମ
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ଯେ ଫ୍ଲାଇଂ ଅଫିସର ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର ଯେଉଁଭଳି ଭାବରେ କହୁଛନ୍ତି ଯେ ଏଥର ଗୋଟେ ବଡ଼ ଆକ୍ସନ୍ ହେଇପାରେ, କାରଣ ଇଣ୍ଡସ୍ ୱାଟର ଟ୍ରିଟିକୁ ଯେଭଳି ଭାବରେ ବାତିଲ କଲେ ଭାରତ ସରକାର, ଏଇଠୁ ହିଁ ଗୋଟେ ସିଗ୍ନାଲ ଆସିଲା ଯେ ଭାରତ ଏଥର କିଛି ବଡ଼ ପଦକ୍ଷେପ ନେଇପାରେ, ବଡ଼ ଆକ୍ସନ୍ ନେଇପାରେ, ଏଥର ଫିଜିକାଲ ୱାର୍ ସିଧାସଳଖ ଗୋଟେ ଭୟଙ୍କର ରୂପ ଧାରଣ କରିପାରେ, ଏ କଥା ଜଣାପଡ଼ିଗଲା। ତାପରେ ଭାରତର ପ୍ରସ୍ତୁତି, ପ୍ରତ୍ୟେକ ଦିନ ଭାରତର ଯେଉଁଭଳି ଭାବରେ ଆକ୍ଟିଭିଟିଜ୍ ଆପଣ ଦେଖନ୍ତୁ ଯେ ଦୁଇ ଦୁଇ ଥର ପ୍ରଥମେ ସିସିଏସ୍ ବୈଠକ, ତାପରେ ଦୁଇ ଦୁଇ ଥର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଆଜି ଦିନ କଥା ଯଦି ଦେଖିବା, ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ରୁଦ୍ଧଦ୍ୱାର ବୈଠକ ହେଲା, ଦୀର୍ଘ 40 ମିନିଟ୍ ଧରି ଏ ବୈଠକ ଚାଲିଲା, ଦେଶର ସୁରକ୍ଷା ସ୍ଥିତି ସମ୍ପର୍କରେ ଆଲୋଚନା ହେଲା। ଡିଜିଟାଲ ଷ୍ଟ୍ରାଇକ୍ର କଥା କୁହନ୍ତୁ, ଡିଜିଟାଲ ଯେଭଳି ଭାବରେ ପାଖାପାଖି 16ଟି ୟୁଟ୍ୟୁବ୍ ଚ୍ୟାନେଲକୁ, ଭାରତରେ ପାକିସ୍ତାନର ୟୁଟ୍ୟୁବ୍ ଚ୍ୟାନେଲକୁ ଏଠି ନିଷିଦ୍ଧ କରାଗଲା। ଏଭଳି ପ୍ରତିଟି ଷ୍ଟେପ୍ରେ ଯଦି ଆପଣ ଦେଖିବେ, ଭାରତର ଏଇ ଯେଉଁ ପ୍ରସ୍ତୁତି, ସେନାକୁ ଜାମ୍ମୁ କାଶ୍ମୀର ମୁହାଁ କରାଇବା, ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ ସୁରଟକୁ ମୁଭମେଣ୍ଟ କରାଇବା ଏବଂ ଆକାଶରେ ଯୁଦ୍ଧ ଜାହାଜ ପଇଁତରା ମାରିବା, ମିସାଇଲକୁ ପରୀକ୍ଷଣ କରିବା, ଇଏ ସବୁ କିଛି ସୂଚାଉଛି ଯେ ଭାରତ ଗୋଟେ ବଡ଼ ଷ୍ଟେପ୍ ନେବାକୁ ଯାଉଛି, ବଡ଼ ଆକ୍ସନ୍ ନେବାକୁ ଯାଉଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ଧମାକା ହେଇପାରେ, କାରଣ ପ୍ରତ୍ୟେକ ଭାରତୀୟ ଇଏ ଆକ୍ରୋଶର ବହ୍ନିରେ ଜଳୁଛନ୍ତି। ପ୍ରତ୍ୟେକ ଭାରତୀୟଙ୍କ ଭିତରେ ନା ଆଉ ନୁହେଁ, ବହୁତ ହେଇଗଲା, କାରଣ ଆମେ ବହୁତ ବାର ସହିଲୁଣି, ବହୁତ ବାର ଆତଙ୍କବାଦୀ ଆମ ଦେଶକୁ ଆସି ଅନେକ ଜୀବନ ନେଇଛନ୍ତି, ଅନେକ ଧନ ଜୀବନ ହାନି ହେଇଛି। ଆପଣ 26/11 କଥା କହିପାରନ୍ତି, ଆପଣ ପାର୍ଲାମେଣ୍ଟ ଆଟାକ୍ କଥା କହିପାରନ୍ତି, କିନ୍ତୁ ଏ ଯେଉଁ ଯୁଦ୍ଧ ଯେଭଳି ଭାବରେ 1965, 1971, 1999, ଇଏ ସବୁ କ୍ଷେତ୍ରରେ କେବେ ବି ଇଣ୍ଡସ୍ ୱାଟର ଟ୍ରିଟିକୁ ରଦ୍ଦ କରିନଥିଲେ ସରକାର। ହୁଏତ ଯେତେବେଳେ ଇଣ୍ଡସ୍ ୱାଟର ଟ୍ରିଟି ରଦ୍ଦ ହେଉଛି ଏବଂ ପ୍ରତ୍ୟେକ ଦିନ ଭାରତରେ ଏଭଳି ହଲଚଲ ଦେଖିବାକୁ ମିଳୁଛି, ପ୍ରତ୍ୟେକ ଦିନ ଭାରତରେ ଆକ୍ଟିଭିଟି ଯାହା ବୟାନ କରୁଛି, ତ ନିଶ୍ଚିତ ଭାବରେ ଏ କଥା କୋଉଟା କୋଉଠି ସ୍ପଷ୍ଟ କରୁଛି ଯେ ଭାରତ ଗୋଟେ ବଡ଼ ଷ୍ଟେପ୍ ନେବାକୁ ଯାଉଛି, ବଡ଼ ଧମାକା କରିବାକୁ ଯାଉଛି। କିନ୍ତୁ ହଁ, ଏକଥା କୁହାଯାଉଛି, ଯେଉଁମାନେ ରକ୍ଷା ବିଶେଷଜ୍ଞ, ଯେଉଁମାନେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫରେନ୍ ଏକ୍ସଟର୍ନାଲ ଆଫେୟାର ଏକ୍ସପର୍ଟ ଯେଉଁମାନେ ରହିଲେ, ସେମାନଙ୍କର ମତରେ ଯେ ପଲିଟିକାଲ ଡିସିସନ୍ ନିଶ୍ଚିତ ଭାବରେ, କେବଳ କିଏ ଜଣେ କହିଦେଲେ ବା ଭାରତୀୟଙ୍କ ଭିତରେ ଇଏ ଯେଉଁ ଆକ୍ରୋଶ ହେଲେ ଯେ ଭାରତ ଯୁଦ୍ଧ କରିଦେବ, ହଠାତ୍ ୱାର୍ ହେଇଯିବ, ତା ନୁହେଁ। ଇଏ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ନିଷ୍ପତ୍ତି, ପଲିଟିକାଲ ଡିସିସନ୍। କିନ୍ତୁ କଥା ହେଉଛି ଇଣ୍ଟେଲିଜେନ୍ସ ଆଧାରରେ ହିଁ ଯୁଦ୍ଧ ହେବ। ହୁଏତ ଭାରତ ସରକାର ସେଇ ସମୟକୁ ଅପେକ୍ଷା କରିଛନ୍ତି, ଇଣ୍ଟେଲିଜେନ୍ସ ଆଧାରରେ ଯେଉଁ ଯୁଦ୍ଧ ହେବ, ଯେଉଁ ଫିଜିକାଲ ୱାର୍ ହେବ, ଇଏ ଟାର୍ଗେଟେଡ୍ କିଲିଂ ହେଉଛି ନା ଫୁଲ୍ ଫେଜ୍ରେ ଭାରତ ଯୁଦ୍ଧକୁ ଓହ୍ଲାଉଛି? ଯଦି ଯୁଦ୍ଧକୁ ଓହ୍ଲାଉଛି, କେଉଁ ଜାଗାରେ ଆଟାକ୍ କରାଯିବ, କିଭଳି ଭାବରେ ଆଟାକ୍ କରାଯିବ, କେତେ ଭୟଙ୍କର ହେବ ଏ ଆଟାକ୍, କେତେ ବଡ଼ ହେବ ଏ ଆକ୍ସନ୍, ଇଏ ତମାମ ଦିଗକୁ ଆଲୋଚନା କରାଯାଉଛି। ଏବଂ ପଲିଟିକାଲି, ଡିପ୍ଲୋମାଟିକ୍, କୂଟନୈତିକ ସ୍ତରରେ ଡିପ୍ଲୋମାଟିକାଲି କୁହନ୍ତୁ, ଏପଟେ ଇଣ୍ଟରନ୍ୟାସନାଲ ସ୍ତରରେ କୁହନ୍ତୁ, ଇଏ ସବୁ ଦିଗକୁ ଆଖି ଆଗରେ ରଖି ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଭାରତ ସରକାର ଆଗକୁ ବଢ଼ୁଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ପ୍ରତ୍ୟେକ ଦିନ ଭାରତରେ ନୂଆ ନୂଆ ଆକ୍ଟିଭିଟି ସରକାରଙ୍କ ତରଫରୁ ଦେଖିବାକୁ ମିଳୁଛି। ଫ୍ଲାଇଂ ଅଫିସର ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ, ଆପଣ ଅନେକ ଦିନ ଧରି ଦେଶ ମାତୃକାର ସେବା କରିଛନ୍ତି, ଇଏ ଯେଉଁ ଆକ୍ଟିଭିଟିଜ୍ ପ୍ରତ୍ୟେକ ଦିନ ଭାରତ ସରକାରଙ୍କର, ଇଏ ଯେଉଁ ବୈଠକ କଥା କୁହନ୍ତୁ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଥା କୁହନ୍ତୁ, ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ ସୁରଟ ୟାକୁ ମୁଭମେଣ୍ଟ କରିବା କଥା କୁହନ୍ତୁ, ସେନାକୁ ଜାମ୍ମୁ କାଶ୍ମୀର ମୁହାଁ କରିବା କଥା କୁହନ୍ତୁ, ସବୁଠୁ ବଡ଼ କଥା ଇଣ୍ଡସ୍ ୱାଟର ଟ୍ରିଟିକୁ ବାତିଲ କରିବା କଥା କୁହନ୍ତୁ, ଇଏ ସବୁକୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି ଯେ କେତେ ବଡ଼ ଏ ଆକ୍ସନ୍ ହେଇପାରେ, କେତେ ବଡ଼ ଷ୍ଟେପ୍ ନେଇପାରନ୍ତି ଭାରତ ସରକାର, ଏଥିରୁ କିଛି ଆପଣ ଆକଳନ କରିପାରୁଛନ୍ତି, ଅନୁମାନ କରିପାରୁଛନ୍ତି?
ଦେଖନ୍ତୁ, ଅନୁମାନ ତ ବହୁତ, କିନ୍ତୁ ଏକ୍ଜାକ୍ଟ ଗଭର୍ଣ୍ଣମେଣ୍ଟ କ'ଣ ପ୍ଲାନ୍ କରିବ ଆଉ ଟୁ କେତେ ଏକ୍ସଟେଣ୍ଟ ଆମକୁ ପରମିଟ୍ କରିବ ପାକିସ୍ତାନକୁ ଇନଫ୍ଲିକ୍ଟ କରିବା ପାଇଁ, ସେଇଟା ହେଲେ ଡିସକ୍ଲୋଜ୍ ଗଭର୍ଣ୍ଣମେଣ୍ଟ କରିନି। ଆଜି ପର୍ଯ୍ୟନ୍ତ ଆମେ ଯେତେ ସବୁ ୱାର୍ ଜିତିଛୁ, କିନ୍ତୁ ଆମକୁ ଜିତିବା ମାଡ଼ିଯିବା ସମୟରେ ପାକିସ୍ତାନ ଉପରକୁ ଆମକୁ ରୋକାଯାଇଛି। ଯେହେତୁ ଆମେ ଡିସିପ୍ଲିନ୍ ଫୋର୍ସ, ଡେମୋକ୍ରାଟିକ୍ କଣ୍ଟ୍ରି, ଆମେ ସଦାବେଳେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଓବେ କରିକିରି ମଝିରେ ରହିଯାଇଛୁ। ଏଥର ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଫୁଲ୍ ଫ୍ରିଡ଼ମ୍ ଦେବ ଯେ ଆଟାକ୍ କର, କିନ୍ତୁ ଆମକୁ କହିବେ how far we should go, ଆମେ we are capable to go that far. ଆମକୁ ଯଦି କହିବେ ପୁରା ପାକିସ୍ତାନକୁ ଅକୁପାଇ କର, we are still capable to occupy full Pakistan, but that may not be necessary. ଏଟା ଦରକାର ପଡ଼ିବ ନାହିଁ। ଆମର ଯେଉଁ ମେନ୍ ମକସଦ, ମାନେ ଉଦ୍ଦେଶ୍ୟ ଯେ ପାକିସ୍ତାନ ଯେମିତି ନେକ୍ସଟ 100 ଇୟର୍ସ ପର୍ଯ୍ୟନ୍ତ ଆଉ ଆମକୁ ଏଇ ଯେଉଁ ଲୋ କଷ୍ଟ ଟେରରିଜିମ୍ ୱାର୍ରେ ଇନଭଲ୍ଭ କରିବ ନାହିଁ, ଆମେ ସେଇଟାକୁ ଉଦ୍ଦେଶ୍ୟଟାକୁ ପୂରଣ କରିବାକୁ ଚାହୁଁଛୁ। ସେଥିଯୋଗୁଁ ଚାରି ପାଞ୍ଚ ପ୍ରକାରର ଆକ୍ସନ୍ ନେବା ଉଚିତ। ୱାର୍ଟା ହେଉଛି ଲାଷ୍ଟ ଅପସନ୍। ଦେଖନ୍ତୁ, ପ୍ରଥମେ ଡିପ୍ଲୋମାଟିକ୍ ଆକ୍ସନ୍ ନିଆଗଲା, ସବୁ କଣ୍ଟ୍ରିମାନଙ୍କୁ କୁହାଗଲା, ସବୁ କଣ୍ଟ୍ରିମାନଙ୍କଠୁ ସପୋର୍ଟ ଗାର୍ନର କରାଗଲା। ଇମିଡ଼ିଏଟଲି ସେଇ ସମୟରେ ଛୋଟ ମୋଟ ଆକ୍ସନ୍ ଯେଉଁଗୁଡ଼ାକ ପାସପୋର୍ଟ କ୍ୟାନସଲ୍ କରିବା, ଇଏ କରିବା, ପାକିସ୍ତାନକୁ ପଠେଇଦେବା, ଇଣ୍ଡିଆନକୁ କଲ୍ ବ୍ୟାକ୍ କରିଦେବା, ଏସବୁ ଛୋଟ ଛୋଟ ଆକ୍ସନ୍। କିନ୍ତୁ ମେଜର ଆକ୍ସନ୍ ଯେଉଁଠୁ ସିନ୍ଧୁ ନଦୀ ଟ୍ରିଟିଟା, ସେଇଟା ଟେମ୍ପୋରାରିଲି ଯେଉଁ ମାନେ ସ୍ଥଗିତ କରାଗଲା, ଏଇଟା ଗୋଟେ major action. Last action will be the military action. ଆଉ ମିଲିଟାରୀ ଆକ୍ସନ୍ ପରେ the thing will end again in diplomatic action. ସବୁ ଯୁଦ୍ଧର ପୂର୍ବରୁ ଆଉ ପରେ ଏଇଟା ଡିପ୍ଲୋମାଟିକ୍ ଆକ୍ସନ୍ ହିଁ କାମ କରେ। ତେଣୁ ଆମେ ଇଣ୍ଟରନ୍ୟାସନାଲର ସପୋର୍ଟ ବି ନେବା, କାହିଁକିନା ଇଣ୍ଟରନ୍ୟାସନାଲି ସମସ୍ତେ ଜାଣିଛନ୍ତି Pakistan is the hub of terrorism। ଖାଲି ଇଣ୍ଡିଆ ପାଇଁ ନୁହଁ, ଇଣ୍ଟରନ୍ୟାସନାଲି ପାକିସ୍ତାନ ଟେରରିଷ୍ଟକୁ ସପ୍ଲାଇ କରୁଛି। ତେଣୁ ତାର ପୁରା ଟେରରିଷ୍ଟ କ୍ୟାମ୍ପକୁ ଧ୍ୱଂସ କରିବା ପାଇଁ ସେଇ କଣ୍ଟ୍ରି କ୍ୟାପେବୁଲ ଯିଏ ପାକିସ୍ତାନ ଚାରିପଟେ ଯାକ ଅଛି। ପାକିସ୍ତାନ ଚାରିପଟେ ଯାକ କିଏ ଅଛି? ଏପଟେ ଇଣ୍ଡିଆ ଅଛି, ସେପଟେ ଆଫଗାନିସ୍ତାନ ଅଛି।
ତ ଏଥର ଦେଖିବାକୁ ରହିଲା ଯେ ଭାରତ ଯେତେବେଳେ ଏଭଳି ପ୍ରସ୍ତୁତି କରୁଛି, ଇଣ୍ଡସ୍ ୱାଟର ଟ୍ରିଟିକୁ ରଦ୍ଦ କରିଛି, ଇଏ ସବୁ ଦୃଶ୍ୟକୁ ଦେଖିବା ପରେ ଯେ ଭାରତ କେତେ ବଡ଼ ଏକ ଆକ୍ସନ୍ ନେବ, ତା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଇଣ୍ଟେଲିଜେନ୍ସ ଆଧାରରେ ଆକ୍ସନ୍ ନିଆଯିବ, ପଲିଟିକାଲ ଡିସିସନ୍ ଆଧାରରେ ଆକ୍ସନ୍ ନିଆଯିବ, ଏ ସବୁକୁ ତ ଅପେକ୍ଷା କରାଯାଇଛି। କିନ୍ତୁ ଯେଉଁ କଥା କୁହାଯାଉଛି ବାରମ୍ବାର ମଧ୍ୟ ସରକାରଙ୍କ ତରଫରୁ ଏ କଥା ମଧ୍ୟ କୁହାଯାଇଛି ଯେ ପିଓକେକୁ ଅକୁପାଇ କରାଯିବ, ଭାରତ ଏଥର ନିଜ ଅକ୍ତିଆରକୁ ଆଣିବ, କାରଣ ଜାମ୍ମୁ କାଶ୍ମୀର, ସମ୍ପୂର୍ଣ୍ଣ ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। କିନ୍ତୁ କଥା ହେଉଛି, ଇଏ ଗୋଟେ ସୁଯୋଗ କି? ପିଓକେରେ ଆମେ ଦେଖିଛନ୍ତି ଯେଉଁ ଟେରରିଷ୍ଟ ଆକ୍ଟିଭିଟିଜ୍ ଦେଖିବାକୁ ମିଳେ ଏବଂ ପିଓକେର ଫାଇଦା ନେଇ ଯେଭଳି ଭାବରେ ଭାରତ ଭିତରକୁ ଆତଙ୍କବାଦୀ ପ୍ରବେଶ କରାଇବା ବା ପିଓକେରେ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେବା, ଇଏ ସବୁ କଥା ବିଗତ ଦିନମାନଙ୍କରେ ଆମେ ଦେଖିଛନ୍ତି। ଏଥର ଯେତେବେଳେ ଗୋଟେ ବଡ଼ ଷ୍ଟେପ୍ ନେବାକୁ ଯାଉଛି ଭାରତ, ପିଓକେକୁ ଅକ୍ତିଆର କରିବ ନା ନାହିଁ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଜି ଯେତେବେଳେ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ, ୟାର କ'ଣ ଗୋଟେ ପ୍ରଭାବ ପଡ଼ିବ, ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା ଫ୍ଲାଇଂ ଅଫିସର ସହିତ ରାଧାଶ୍ୟାମ ମିଶ୍ରଙ୍କ ସହିତ।